ଫିଲହାଲ ତ ଫ୍ରେଣ୍ଡସ୍, ଦୋକାନରୁ ପଲେଇ ଆଇଲି। ବର୍ତ୍ତମାନ ଦେଖୁଛନ୍ ତ ରେଡ଼ି ଅଛେ ଏଇଟା। ସେ ସଫାଇ ଆରମ୍ଭ କରା। ହଁସ ମାନେ କେନ୍ତା ଖେଲୁଛନ୍ ଦେଖୁନ୍, ମସ୍ତ ପୁରା, ମସ୍ତ ହେଇଛନ୍ ପୁରା। ଖାଲି ଏହାନରା କେତେଟା ଅଛନ୍? 2, 4, 6, 8ଟା ଅଛନ୍ ପୁରା, 8। ମସ୍ତ ଖେଲୁଛନ୍ ଦେଖ। ପାଏନ୍ ଟିକେ ପଡ଼ଲେ ମସ୍ତ ଏମାନେ ଖେଲସନ୍। ପାଣି ଇନ ହେଇଛେ ଯେ ପୁରା ଜବରଦସ୍ତ ଖେଲୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଉଠୁଛେଁ, ଟାଇମ୍ ହେଇଗଲା ନା 5:30 ବାଜିଛି ଏବେ। ତ ଫିଲହାଲ ଫ୍ରେଣ୍ଡସ୍, ବ୍ଲଗ୍ ଫ୍ଲଗ୍ ତ ଆସି ନାଇଁ ପାରବାର୍, କାଁ ଯେ ବର୍ଷା ଫର୍ଷା ହଉଛି ଆଉ ଟାଇମ୍ ଟିକେ ପ୍ରୋବ୍ଲେମ୍ ହଉଛି। ଆଉ ତ ଭାବୁଛେଁ ଆଜି ଟିକେ ବ୍ଲଗ୍ ଟିକେ ଆନମା। ତ ଦେଖୁଁ, ଏବେ ଉଠମା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିମା। ବହୁତ ଦିନ ଖେତ ଆଡ଼େ ନାଇଁ ଯିବାର, ଆଜି ଟିକେ ଖେତ ଆଡ଼େ ଯିମା। ତ ଚାଲୁନ୍, ପହଲା ଫ୍ରେଶ୍ ଟିକେ ହେଇଯିମା। ତ କପଡ଼ା ଫପଡ଼ା ଟିକେ ସଫା କର୍ମା। ଏଟା ବତୁରେଇ ଦେମା, ପୁରା ରେଡ଼ି କରିକିନା ଏବେ ରଖିଦେଇଥିମା। ଏଟା ଖେତ ଆଡ଼େ ଯାଇକିନା ଆମର 9-10 ବଜେ ଆଡ଼େ ପୁରା ଏଟା ସଫା କର୍ମା ରେଡ଼ି। ବୁଢ଼ୀ ମା, ବୁଢ଼ୀ ମା, ସର୍ଫ ଟିକେ ମାଗିଥିତ, ସର୍ଫ ଟିକେ ଆଣିଥିତ। ହଁ, ଡାକିଥିତ କେନ୍ତା? ଡାକିଥିତ କେନ୍ତା? ହଁ, ସଫା ଏଇଟା ବତୁରାବାକେ ପଡ଼ବା, ବତୁରାବାକେ ପଡ଼ବା। ଏତ୍କି ଦିନ ହେଲା ବର୍ଷା ଲାଗିନି ତ ପୁରା ଇଏ ହେଇଯାଇଥିଲା ନା। ଆର୍ ମଇଲା ସେ ହେଇଛି। ଆରେ ଉଠାଅ ବଲ, ଯାଅ ଉଠାଅ। କେତେ ଟାଇମ୍ ଗଲା ନା କି ଆନିଗଲେ ବି ହେଟା ଦୁକାନ ଖୋଲିଥିବା କେଁ? ଦୁକାନ ଖୋଲିଥିବା ନା କେଁ? ଦୁକାନ ବି ବନ୍ଦ ଥିବା ନା? ତ ଯ, ଯ, ଟିକେ ଯ, ଦେଖୁଁ। ତ ଫିଲହାଲ ଫ୍ରେଣ୍ଡ, ଚାଲନ୍ ଆଗେ ଟିକେ ଏଟା ସୁବିଧା କରୁଁ। ଇନୁ ଆନଲି। थोड़ा सर्फ डाल देंगे, करो। ତ ଫ୍ରେଣ୍ଡସ୍, କାଣା କି ଟାଇମ୍ ବର୍ତ୍ତମାନ ହେଇଗଲା 7:30। ବାକି ଖରା ଗୁଟେ ମସ୍ତ ହଉଛେ। ମସ୍ତ ବେଲେ ମାନେ ବେଶୀ ନାଇଁ କହନା, ମାସେ 2 ମାସ, ମାସେ 1.5 ମାସ ହେଇଯିବା। 1.5 ମାସ ପରେ ଆଜି ଖରାର ମୁହଁକେ ଦେଖବାକେ ପଡୁଛେ। ତ ଫିଲହାଲ ଦେଖିପାରିଲେ ତ ଭିଡ଼ିଓ ମାନେ ଅଲରେଡ଼ି କପଡ଼ା ଫପଡ଼ା ପୁରା ସବୁ ଯାକ ବତରା ହେଇଛେ। ସିଧା ଏବେ କାଣା କର୍ମା, ଦୋକାନ ଯିମା, ଦୋକାନରୁ ଫିରୁଁ, ଦୋକାନରୁ କାଁ ଯେ ସାବୁନ ଫାବୁନ ଟିକେ ଆନବାର ଅଛେ, ଦୋକାନରୁ ଫିରମା ଆଉ ପୁରା ଡାଇରେକ୍ଟ ସଫେଇ କାମରେ ଲାଗି ପଡ଼ମା, କିଛି ନାଇଁ। ବାକି ମସ୍ତ ଲାଗ୍ବା ଆଜି କ୍ଲାଇମେଟ୍ ଟିକେ। ତ ଚାଲନ୍ ପହଲା ଯିମା ଦୋକାନ। ତ ଫିଲହାଲ ତ ଗାଇଜ୍, ମୁଇଁ ଘରୁ ବାହାରିଛେଁ ଅଲରେଡ଼ି। ଧୋତି ମାରି ଆଜ କି ତ କର। ତମର ନଲକୁଆ କାଣା ଖରାପ ହେଇଗଲା କେ?
ଆମର ନଲକୁଆ
ଚେନ୍ ଭିଜି ଯାଇଛି। ତ ଦେଖୁଛନ୍ ତ, ଚେନ୍ ଭିଜି ଯାଇଛି ବୋଲିକିନା ଦଧିଦା ଏଇଲାକୁ ପେନ୍ ଆନି ଯାଇଛନ୍ ହେଲା। ବାକି ସକାଳୁ ଭାରି ଫ୍ରେଶ୍ ଅଛ, ଫୁଲ୍ ଫ୍ରେଶ୍ ବାଲା। ତ ଚାଲନ୍ ଫ୍ରେଣ୍ଡ, ଦେଖୁଛନ୍ ତ ଏଇଟା ଏକା ବାସ୍ କ୍ଲାଇମେଟ୍ ତ ବାକି ଆଜି ମସ୍ତ ଅଛେ। ବାକି ମାସେ ପରେ ଖରା ଦିଶୁଛେ। ବାକି ଯାର କାମରେ ସେ ଭାରି ବ୍ୟସ୍ତ ଅଛନ୍। ଦେଖୁଛନ୍ ତ ଛକର ମାହୋଲ ବି, ମାମୁଁ ମାନେ କେନ୍ତା ଠିଆ ଉଠିଛନ୍, ସେ କହିସନ୍ ମୋ କ୍ୟାମେରାରେ ନେଇ ଆନ ବୋଲେ, ସେ କ୍ୟାମେରାରେ ସହଜେ ନେଇ ଆସନ୍। ତ ହାଲଚାଲ କାଣା?
ହାଲଚାଲ ସବୁ ଭଲ୍, ବର୍ଷା ଟିକେ କମିଛେ।
ମସ୍ତ ଅଛି ପାଗ ନାଇଁ କାଁ? କେନ୍ତା ପେନ୍ ଧରିକିନା
ସୂର୍ଯ୍ୟ ମହାପ୍ରଭୁଙ୍କର ଆଗମନ ହେଇଛେ।
ଆଗମନ ହେଇଛେ ମାସେ। ହେ ଇଆଡ଼େ କୀର୍ତ୍ତିଦା ହସୁଛନ୍, ସବୁ ବସିଛନ୍, ଏଇଟା ଦେଖୁଛନ୍ ତ, ଟିଫିନ କୁଟୁଛନ୍ ତ ଏଇଟା। ତ କୀର୍ତ୍ତିଦା, ଟିଫିନ କାଣା ଗରମ ହଉଛେ କି କେନ୍ତା? ସରିଗଲା ବଲ। ତ ସକାଳ ସକାଳ ସବୁ ଏବେ କାଇଁ ଯିଛୁ ଆଡ଼େ? ଯା ଯାଇ କରା। ତ ହେଲା, ସକାଳର ସବୁ ଖରା ହେଲା କେ, ଯାର କାମରେ ସେ ଭାରି ବ୍ୟସ୍ତ ଅଛନ୍। ଦାଦା, ତମର କାମରେ ତମେ ବ୍ୟସ୍ତ ରହ, ମୋର କାମରେ ମୁଇଁ ବି ଟିକେ, କଷ୍ଟମର ବି ହେନେ ମୋର କାମରେ ବି ଟିକେ ବ୍ୟସ୍ତ ହେସି। ତ ଫିଲହାଲ ଗାଇସ୍, ଦୁକାନକେ ଆଇଲି ନା, ପହଲା ଦେଖୁଁ କାଣା ଟିକେ ନେମା। ଫିଲହାଲ ତ ଗାଇସ୍, ଦୁକାନରୁ ପଲେଇ ଆଇଲି। ଏଟା ଆମର ଦାଦା ଲିଫ୍ଟ ଦେନେ ମକେ ସ୍କୁଟି ନେ। ନାଇଁ କେଁ? ତ ସାବୁନ ଆକ୍ଚୁଆଲି ସଫେଇ ଲାଗି ସାବୁନ ଆନବାର ଥିଲା, ଗୋଟେ ଲକ୍ସ ସାବୁନ ଗୋଟେ ଏଇଟା ଅଛି, ଗୋଟେ ସର୍ଫ ସାବୁନ। ତ ସଫେଇ କର୍ମା, ଆଉ ସଫେଇ ନାଇଁ କଲେ ତ ନାଇଁ, ସଫେଇ ଏକା ଚାଲବାଟା ନିହାତି ଜରୁରୀ ନାଇଁ କେଁ?
ହଁ।
ଆଜି ପାଗ କେନ୍ତା ଅଛି?
ଆଜିର ପାଗ ଠିକ୍ ଅଛି।
ପୁରା ସଲିଡ୍, ଏକଦମ ବଢ଼ିଆ ପାଗ।
ଏକଦମ ବଢ଼ିଆ। କାଦୁଅ ବି ଶୁଖିଯିବା।
ଚାଲୁ, କାଦୁଅ ବି ଶୁଖିଯିବା।
ଆମର ଗାଡ଼ି
ଚାଲ, ଗାଡ଼ି କାଦର ବାଟ ଦେଖେ। ଫିଲହାଲ ତ ଫ୍ରେଣ୍ଡସ୍, ଦୋକାନରୁ ପଲେଇ ଆଇଲି। ବର୍ତ୍ତମାନ ଦେଖୁଛନ୍ ତ ରେଡ଼ି ଅଛି ଏଇଟା। ସେ ସଫେଇ ଆରମ୍ଭ କରା। ହଁସ ମାନେ କେନ୍ତା ଖେଲୁଛନ୍ ଦେଖୁନ୍, ମସ୍ତ ପୁରା, ମସ୍ତ ହେଇଛନ୍ ପୁରା। ଖାଲି କେତେଟା ଅଛନ୍? 2, 4, 6, 8ଟା ଅଛନ୍ ପୁରା, 8। ମସ୍ତ ଖେଲୁଛନ୍ ଦେଖ। ପ୍ୟାନ୍ ଟିକେ ପଡ଼ଲେ ମସ୍ତ ମାନେ ଖେଲସନ୍। ପାଣି ଇନ ହେଇଛେ ଯେ ପୁରା ଜବରଦସ୍ତ ଖେଲୁଛନ୍। ତ ଚାଲ ଆଗେ ସଫା କାମରେ ଟିକେ ଲାଗିଯିମା ଫଟାଫଟ। ବାକି ମଇଲା ହ୍ୱାଇଟ୍ଟା ମାନେ ଭାରି ପ୍ରୋବ୍ଲେମ୍ ହେଇଯାଉଛେ ବର୍ଷା ଟାଇମ୍ରେ। ଏତେ ପ୍ରୋବ୍ଲେମ୍ ହଉଛେ ହ୍ୱାଇଟ୍ଟା ମାନେ ଯେ ଖାଲି ମାନେ ଫିମ୍ପି ମାରିଲା ଭଳିଆ ହେଇଯାଉଛେ ଫ୍ରେଣ୍ଡ। ଆଉ ମୁଡ୍ ଖରାପ ଦେଖୁଛନ୍ ତ କେନ୍ତା ପୁରା ଫିମ୍ପି ଫିମ୍ପି ପୁରା ହେଇଯାଉଛେ। ତ ଫିଲହାଲ ଆଗେ କାଣା କର୍ମା, ଆଗେ କାମ ଟିକେ ସାରୁ, ତାପରେ ଫେର୍ ମିଲମା ଆଉ। ଚାଲ ତ ଗାଇସ୍, ସଫା କରବାକେ 2 ଘଣ୍ଟା ଲାଗିଗଲା, ଅଲରେଡ଼ି କମ୍ପ୍ଲିଟ୍। ଏତ୍କି ଅଛେ, ଅଧା ଅଛେ, ତାର ନେଇ ଇଏ କରବାର ଦେଖୁଛନ୍ ତ। ତଲେ ଗଦେଇଛେ। ଆଗେ ପହିଲା କାଁ କର୍ମା, ଏବେ ଟିକେ ଶୁଖା କାମ ଟିକେ କରିଦଉଁ, ଶୁଖେଇ ଦଉଁ। କାଁ ଯେ କି ଖରା ବି ଭାରି ଦୁଶ୍ମନ ହେଇଗଲା। ସକାଳୁ ଏତେ ପ୍ରବଳ ଖରା ହଉଥିଲା, ବଟ୍ ଏବେ କାଣା ହେଇଛେ କି ମୁଇଁ କପଡ଼ା ସଫା କଲା ବେଳକେ ବାଦଲ କରିଦେଲାନ। ତ ଚାଲ ଆଗେ ବାଦଲ କଲେ ବି ତ ଶୁଖାବା କପଡ଼ା ସଫା କରିଛୁ। ପହଲା ଚାଲ ଆଗେ ଟାଙ୍ଗି ଦଉଁ ଥା, ସଁ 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 ଲାଗିଛି। ଚାଲ ପହଲା ଟାଙ୍ଗୁ। ଫ୍ରେଣ୍ଡସ୍, ଅଲରେଡ଼ି ଅଧା କପଡ଼ା ସଫା ଚାଲିଛେ, ମାନେ ଖରି ସେ କମ୍ପ୍ଲିଟ୍ ହେଇଗଲା ବଲନୁ, କାଁ ଯେ ବେଶୀ ଗୁଡ଼ା ଅଛି ତା ଆଉ କାଲକେ ଅଧା କରବାକୁ ପଡ଼ବା। କାଁ ଯେ କି ମାସେ ଦେଢ଼ ମାସ ବା ବର୍ଷା କଣ୍ଟିନ୍ୟୁ କଣ୍ଟିନ୍ୟୁ ଲାଗିଥିଲା, ତ ପୁରା ଫିମ୍ପି ସବୁ ଯାକୁ ମାରି ଦେଇଛି ପୁରା। ମାନେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ତ ଆଉ ନେଇ କହନା, ବ୍ଲାକ୍ ବ୍ଲାକ୍ ହେଇକିନା ଭାରି ମୁସ୍କିଲ। ତ ଅଧା ସରିଛେ, ଅଧା କାଲକି କର୍ମା। ତ ଫେର୍ ନାରିଏଲ ଦେଖୁଛନ୍ ତ, ଦୁଇଟା ନାରିଏଲ ଗଛରୁ ପଡ଼ଲା ଏଇଟା। ଆମର ଇନ ଗଛ ଦୁଇଟା ଅଛି କେନ୍ତା ଗଛ, ତ ଦୁଇଟା ପଡ଼ଲା ଏଇଟା। ସିଧା ଏବେ କାଣା କର୍ମା, ଏ ଘରେ ଦେଇଦେମା ନିକିନା, ହେଲା, ଧରି ନେଇ ହେବା। ତ ଫିଲହାଲ ଗଛ ଦେଖଉଛେ ମୁଇଁ। ଏଇଟା ଗୋଟେ ଗଛ ଅଛେ, ଇନ ବି ବହୁତ ବଡ଼ ବଡ଼ ଅଛେ। ଇଆଡ଼େ ଗୋଟେ ଦେଖନ୍, ଏଟା ମାନେ ୟେଲୋ କଲର୍ର, ଇନ ବି ପୁରା ପାଚି ଗଲା ନା। ଏଇଟା ଗ୍ରୀନ୍ ଦେଖୁଛ, ଏଇଟା ଗ୍ରୀନ୍ ଗ୍ରୀନ୍ ହେଇଛେ ନା ପୁରା ଗ୍ରୀନ୍। ତ ଫିଲହାଲ ଚାଲନ୍ ଏଇଟା ଦେଇଦେମା ଘରେ। ମସ୍ତ ଅଛି, ପାଣି ବି ଅଛି। ଏଇଟା ବି ପାଣି ଅଛି, ସଲିଡ୍ ଅଛି। ପହଲା ଚାଲ ଟିକେ ଧରି ନେଇ ହେବା। ଆରେ ହ୍ୱାଇଟ୍ଟା ପିନ୍ଧି ଦେଇଛେ କେନ୍ତା ମୁସ୍କିଲ ହେଇଯାଉଛି। ହ୍ୱାଇଟ୍ ଗେଞ୍ଜି ପିନ୍ଧେ ଫେର୍ ମଇଲା ହେଇଯିବ ଏଇଟା। ଓ ହେଲା, ଏନ୍ତା ଧରିକିନା ବି ନେଇଯାଉ। ତ ଚାଲନ୍ ପହଲା ଏଇଟା ଘରେ ଦେଇଦଉଁ। ଚାଲ ଗାଇଜ, ଅଲରେଡ଼ି ସବୁ ତ ଶୁଖାଶୁଖି ହେଇଗଲା ବଲନୁ। ତ ଏବେ କାଣା କର୍ମା, ଗାଧି ଦେମା ନା। ଗାଧି କପଡ଼ା ସଫା କରୁଛୁ ବୋଲେ ଗାଧି ଗୁଧା ଦେଇକିନା ଫ୍ରେଶ୍ ହେଇଯିବା କଥା। ସେ ହଁସ ମାନେ ହାରେ କେର୍ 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 କରୁଛୁ ଦେଖୁଛୁ, ଖାଲି କେଚର ମାରିକିନା ଖାଇବା। ଶ୍ରାବଣ ମାସ ଚାଲିଲା ବୋଲି, ଶ୍ରାବଣ ମାସ ସରିଲା ମାନେ ଉଠା ନାଇଁ କିଛି ନାଇଁ ଖାଲି। ଚାଲ ପହଲା ଗାଧୁ ଦେଖାଯିବା। ତ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ଛକକେ ଏଇଟା ବୁଲି ବଲନୁ, କପଡ଼ା ଲତା ବାକି ରେଡ଼ି ଅଛି ବଲନୁ, ଏବାରେ ଶୁଖା ଶୁଖି ବି ଚାଲବା ବଲ ତ। ଏବେ ଦେଖୁଛନ୍ ଏତେ ଓଲ୍ଡ ମଗ ହେଇଯାଇଥିଲି ନା ମୁଇଁ, ବାଟେ ଓଲ୍ଡ ମଗ ହେଇଯାଇଥିଲି ନା ରେ ବୁଆ, ଇ ବାଟେ ଉଲ୍ଟି ଯାଇଥିଲି ନା। ଇ ବାଟେ ଏଇଟା ସବୁ ଡୋକରି ଚନ୍ଦ୍ରା କିଏ ଯାଉଛେ, କିଏ ଯାଉଛେ କରଲା ପାହାଡ଼ ହେଲା, ତ କିଏ ଯାଉଛେ ଫୁର୍ଲି ଝରନ୍। ଏ ତ ଇ ବାଟେ ଦେଖୁଛ ତ, ଇମାନେ ଯାଉଛନ୍ ଓଲ୍ଡ ମଗ ନିକିନା, କେନ୍ତା କି ନୁହାଉ ଡୋକରି ଚନ୍ଦ୍ରା, ଇ ବାଟେ ଯାଉଛନ୍ ଫୁର୍ଲା ଝରନ୍। ଇମାନେ ଝରନ୍ ଯାଉଛନ୍, ବାକି ମୁଇଁ କେନ୍ ଝରନ୍ ଯାଉଛନ୍ ଯେ କନଫ୍ୟୁଜ ହେଇଯାଉଛେଁ। ହଁ, ନେଲେ ଆମେ ଏଇ ଉଦଲା ଝରନ୍ ଯୋଉ ଆଡ଼େ।
ସିନ୍ଦେର, ସିନ୍ଦେର।
ସିନ୍ଦେର, ସିନ୍ଦେର। ଏ ତମେ ନେଇ ଯିବା ଠକୁରୁ ମାନେ। ଏବେ ଇ ଗୋଟେ ଏଡ଼େଟା ଚିଆଁ ଗୋଟେ ମୋର ଗାଡ଼ିର ଚାବି ଘିଚି ଦେ ଦେଖ ଚିରକୁଣ୍ଡା। ଏଇଟା ଭଲ କଥା କେଁ କହ, ତମେ ବି କହ। ସେଲ୍ଫ ବି ଷ୍ଟାର୍ଟ ନେଇ ହେବାର ଆର୍ କାଁ କରା। ତ ଠିକ୍ ଅଛେ, ଦେଖୁଁ ଫାଇନାଲି କାଣା ଫାଇନାଲ ହଉଛେ ଫ୍ରେଣ୍ଡ, ଦେଖୁଁ ଆର୍ ଚାବି କିଏ ଘିଚି ନେଲା ନା ହେଲା। ତ ଦେଖୁଁ ଫାଇନାଲ କାଣା ହଉଛେ, ଯଦି କାଣା ଫାଇନାଲ ହଉଛେ ମୁଇଁ ବତଉଛେ। ତାପରେ ସାଙ୍ଗ ପିଲାମାନେ ସବୁ କାଇଁ କାଇଁ ଯିବାର ବାହାରିଛନ୍, ଜୁଁ ଜୁଁ ବୋଲିକିନା କହୁଥିଲେ ଯେ ମୁଇଁ ଆଉ ନେଇ ଯାନା ବୋଲି, କାଁ ଯେ କାମ ବି ଥିଲା ଟିକେ। ତ ସୋ ଏଥିରେ ଯାଉ ନେଇ ଯାଇନା, ସେନୁ ଟିଫିନ୍ ବି ନାଇଁ ମିଳିଲା, ସିଧା ଘରକେ ପଲେଇ ଆଇଲି। ଆଉ କାଣା କି ଖେତ ଯିବାର ଥିଲା, ଖେତ ବି ନେଇ ଯାଇନା। ତ ବର୍ତ୍ତମାନ ଟାଇମ୍ ହେଇଗଲା ନା ଏବେ 11:30। ଆଜି ଖେତରେ ବି କାମ ଚାଲିଛେ, ଯେ ପଲା ଫଲା ମାନେ ପକା ହେଇଛେ, ମେଡ଼ିସିନ ପତ୍ର ସବୁ ମରା ହେଇଛେ। ତ ଏବେ ଆଉ ନେଇ ଯାଇପାରି। ତ ବାସ୍ ଦେଖୁଁ ଆଉ ଆଗେ କାଣା ହଉଛେ, ଯାଉଛେ କି ନାଇଁ, ସେଟା ମାନେ ସବୁ ଦେଖାବି। ତ ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ହେଇଗଲା 1 ବାଜିଗଲା ନା, ତ ଖାଇବାର ଟାଇମ୍। ଆଉ କାଣା କରାଯିବା, ଖାନା ଟିକେ ଖାଉଁ। ଖାନା କାଣା ଅଛି ମୁଇଁ ଦେଖାଉଛେଁ, ତାପରେ ଖାଇମା, ତାପରେ ଜାଣା ହେବା ଫେର୍ ଦେଖାମା। ଆଉ ପହଲା ଦେଖୁଁ ଖାନା। ଫିଲହାଲ ଗାଇଜ ଦେଖନ୍ ଭାତ, ଏଇଟା ମଟନ୍ ଟିକେ ହେଇଛେ, ଏଇଟା ମଟନ୍। ଦେନ୍ ଏଇଟା ହେଲା ଆମର ଇଏ ହବା ପାସରି ଯାଏସି, ସଜନା ଶାଗ, ଆମେ ମୁନଗା ବୋଲସୁଁ, ପିଆଜ, ଏଇଟା ସିଧା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୋର ଭାରି ଫେଭରେଟ୍।
ତ ପହଲା ଚାଲନ୍ ଖାଉଁ, ତାପରେ ଜାଣା ହଉଛି ଦେଖାଯିବା। ଖାନା ଏବେ ସରଲା। ଖାନା ସରଲେ କେଁ କରବ? ଖାନା ଭଲସେ ଖୁଆଇ ନାଇଁ ଦେବାର। କିଏ ଖୁଆଇ ନାଇଁ ଦେବାର ଜାଣିଛେ? ବର୍ଷା। କପଡ଼ା ଲତା ବର୍ଷା ବେଲେ ବାଦଲ ଘର ଉର୍ସନ ଆଡ଼େ ବୁଆ ଦେବା। କପଡ଼ା ତ ଆଜି କାଚିଛେ, ଯାହା କରିଦଉଛେ, ଖାଲି ଯଉଛେ ହଉଛେ, ଯଉଛେ ହଉଛେ। ହେଟା ବର୍ଷା ଡାଇରେକ୍ଟ ଝଡ଼କ କିନା ପଲେଇ ହଉଛେ ବେଲେ ଆର୍ ଅଧାନୁ ଉଠିକିନା ଧାବାକେ ପଡୁଛେ। ଆର୍ 2 ମିନିଟ୍ ଯୋଉ କମିଗଲା ବେଲେ ଆର୍ ଧେଇକିନା ଆର୍ ଶୁଖାବାକେ ପଡୁଛେ। ହେଥିର୍ କାଜେ ଇଟା ମାରନ୍ ବର୍ଷା ମାସ ଦିନେ ଇ କପଡ଼ା କଚା ଭାରି କଷ୍ଟ ହେ। ତାର ଉଲ୍ଟା କପଡ଼ା ବିନା ଯଦି ସିଷ୍ଟମ ବଦଲି ଗଲା ବୋଲି, ଆଗେ ବଢ଼ିଆ ସିଷ୍ଟମ ଥିଲା ନାଇଁ କି କାକି? ବକଲ ପିନ୍ଧିକିନା ଯଦି ବୁଲିଥିଲେ ଏତ୍କି ଟେନସନ ନେବାକେ ନାଇଁ ପଡ଼ିଥିତା। ଇ ସିଷ୍ଟମ ବଦଲିକିନା ଭାରି ଖରାପ ହେଇଗଲା, ଭାରି ଗୋଲଗୋଲା ହେବା ପଡୁଛି ବର୍ଷା ଦିନେ କପଡ଼ା ଶୁଖାବା।
କାର ଲୋକ ଗଲେ ବଦଲି ଯିବା।
ହେଟା ତ କାର ଲୋକ ଗଲେ ବକଲ ପିନ୍ଧଲେ ହେବା, ହେଟା କହବ। ବାବା ମଠନେ ବି ଆଜକାଲ ବକଲ ନାଇଁ ନା, ସେମାନେ ବି ତାଙ୍କର ଗେରୁଆ ବସ୍ତ୍ର ପିନ୍ଧୁଛନ୍, ଭାରି କଷ୍ଟ। ବାପରେ, ଦେଖୁଁ 5 ବଜା ପତେ ଜଗୁ ଆର୍ କେତେ ଥର ନର୍ଦା ଘଷା କରୁଛେ ଏଇ ପେନ୍ ବର୍ଷା ଯେ, ତାପରେ ଦେଖୁଁ। ତ ଚାଲନ୍, ଖାଲି ଜଗିଛେ ନା, କେତେ ଜଲ୍ଦି ଟପ୍ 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 ମାର, ସାଙ୍ଗେ ସାଙ୍ଗେ ଧେଇକିନା ସାଙ୍ଗେ ସାଙ୍ଗେ ଘିଚିକିନା ରଖି ଦଉଛେ। ଆର୍ ଟିକେ ଖରା କଲା ପରେ ଆର୍ ଧେଇକିନା ଆର୍ ଟିକେ ଲଗେଇ ଦେବାକେ ପଡୁଛେ। ତ ଚାଲନ୍, ଠିକ୍ ଅଛେ, ଆଗେ କପଡ଼ା ଫପଡ଼ା ଜରି ଜୁରା ବୁରା ବୁରି ଯା ଆଡଜଷ୍ଟ କରିକିନା କରବାକେ ପଡ଼ବା। ତ ଚାଲନ୍ ଦେଖୁଁ, ଜଗୁ 5 ବଜା ପତେ। ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ହେଇଗଲା କେତେ? 4:30 ହେଇଗଲା। ତ ଫିଲହାଲ ଏବେ କାଣା କର୍ମା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିମା। ଫ୍ରେଶ୍ ଫ୍ରାସ୍ ହେଇକିନା ଖେତାଡ଼େ ଟିକେ ବାହାରମା। ତ ଚାଲନ୍ ଆଗେ ମୁହଁ ମୁହାଁ ଟିକେ ଧୋଇ ଦଉଁ, ତାପରେ ଇନୁ ଫଟାଫଟ ବାହାରି ପଡ଼ମା ଖେତ। ବର୍ତ୍ତମାନ ତ ଫ୍ରେଣ୍ଡସ୍ ରେଡ଼ି, ଫ୍ରେଶ୍ ଫ୍ରାସ୍ ହେଇକିନା ଫିଲହାଲ ବାଇକ୍ ବି ରେଡ଼ି। ତ ଆଉ ନାଇଁ କନା କାଁ ଯେ 5 ବି ବାଜିଗଲା ନା, ଟିକେ ଲେଟ୍ ହେଇଗଲା, କାଁ ଯେ ମୋବାଇଲ ବି ଚାର୍ଜ ଫାର୍ଜ ନେଇଥି, ଚାର୍ଜ ଫାର୍ଜ ବସାଲି, କରେଣ୍ଟ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ କେନ୍ତା। ତ ଚାଲନ୍ ଇନୁ ସିଧା ଡାଇରେକ୍ଟ ବାହାରି ପଡ଼ମା ନା। ହଉ ଚଲ। ତ ବର୍ତ୍ତମାନ ଫ୍ରେଣ୍ଡ ମୁଇଁ ଖେତେ ଆସିକିନା ପହଞ୍ଚିଗଲି। ବାକି ଏଇ ରାସ୍ତା ତ ଭାରି କେଚଡ଼ା ହେଇଯାଇଛେ। କେତେ ମାନେ ପଲା ପକାନା, ଯେନ୍ଟାକି ଆମର ବାହୁଡ଼ା ରଥଯାତ୍ରା ସେଦିନ ପଲା ପକା ହେଇଥିଲା। ବାକି ପଲା ସାଇଜ୍ ବି ଠିକ୍ ହେଇଗଲା ନା। ଫେର୍ ଆଜି ମେଡ଼ିସିନ ମରାଲା। ସକାଳେ ମୁଇଁ ଆଇବି ବୋଲିକିନା କହିଲି, ବାକି କପଡ଼ା ସଫା କରବାରେ ବ୍ୟସ୍ତ ହେଇଗଲି ଆଉ ଫେର୍ ଆସି ନାଇଁ ପାରିଲି। ବାକି ମସ୍ତ ଅଛେ। ତ ଆଜି ମରାଲା, ବାକି ପୋକ ଲାଗଲା ଭଳିଆ, ମାନେ ଟିକେ ଇଏ ହେଇଯାଇଛି, ସେଟା ପୋକ ଲାଗଲା ଭଳିଆ ହେଇଥିଲା, ମରଲା ଭଳିଆ ହେଇଥିଲା, ବାକି ଠିକ୍ ନାଇଁ ହେବାର୍ ତା। ତ ଆଜି 10 ଡ୍ରମ୍ ମରା ହେଇଛେ। ଦେଖୁଛନ୍ ଏନ୍ତା ହେଇଛେ ଏଇଟା। ଆରେ ସେ ନ ବି ଏଇଟା ପକାଇছে ସେ ନ ତ ସେଆଡ଼େ ଆଗେ ଏଇଟା 1, 2, 3। ଏଇଟା ଟିକେ ବାହାରି ନାଇଁ ପାରେ, ମାନେ ଟିକେ ମରଲା ଭଳିଆ ହେଇଯାଉଛେ, ଟିକେ ମଲା ଭଳିଆ ହେଇଛି। ଦେଖୁଛନ୍ତି କାଦୁ କେନ୍ତା ହେଇଛି ଏଇଟା, ତରା ତରା ଗାଡ଼ି ତ ମୋର ଯେନ୍ତା ହେଇଗଲା ନା ଅବସ୍ଥା ଯେ କହନା। ବାଇକ୍ ଏଇଟା ଟିକେ ଦେଖୁଛି ନାଇଁ ହେଇପାରିଲା ଏଇଟା। ଏଇଟା ମାନେ ସବୁ ପାଣିରେ ଟିକେ ଇଏ ଖରାପ ହେଇଯାଇଛି ଏଇଟା ମାନେ। ତ ମେଡ଼ିସିନ ମରା ହେଇଛି ବୋଲେ ଆଜି 10 ଡ୍ରମ୍ ମରା ହେଇଛି। ଦେଖୁଁ କେତେ ଦିନ ଯିବା ଯେ। ତ ଆଉ କାଣା କହମା, ଇଆଡ଼େ ଏଇଟା ମରିଗଲା, ଏଇଟା ବାହାରବାଟା ଡାଉଟ୍ ହେଇଗଲା ନା। ବାକି ବାହାରବାଟା ବାହାରବା। ବାକି ଇ ପଟରିର ଏଇଟା ଟୋଟାଲ୍ ନାହିଁ, ଟିକେ ଟିକେ ବାହାରିছে ଏଇଟା ଇ ପଟରିର। ଆଉ ଦେଖୁଛନ୍ ତ ଏ ପଟରି ପୁରା ଡ୍ୟାମେଜ୍, ମାନେ ବାହାରି ନାଇଁ ପାରିଲା ତ କୁହିଗଲା। ବର୍ଷା ବେଶୀ ମାରିଦେଲା ପରେ କୁହିଗଲା, ଆଉ କାଣା କରାଯିବ? ଦେଖୁନ୍ ଭିତର ଆଡ଼େ ଟିକେ ଯୁଁ, ଦେଖୁନ୍ କାଣା ଯେ। ବାକି ମସ୍କିଟୋ ଚାମେ ଭଳିଆ ଲାଗୁଛି ଭିତରେ ଯେନ୍ତା ହେଇଛି। ଆଉ କାଣା କରାଯିବ ଫ୍ରେଣ୍ଡସ୍, ଡେଲି ଲାଇଫ୍ରେ ଏନ୍ତା ଏକା ଚାଲିଛି। ବାକି ମୁଇଁ ବି ବହୁତ ଦିନ ନେଇ ଥାଇ ଖେତ ଆଡ଼େ, ତ ସେଥିଲାଗି ଫେର୍ ଟିକେ ଯୁଁ ଦେଖମା ବୋଲିକିନା କହିଲି। ଆଉ ବାକି ପୁରା ଗ୍ରୀନିସ୍ ହେଇଯାଇଛି ନା ବର୍ଷା ମାସେ ଜାନିସନ୍, ମାନେ ପ୍ଲାଣ୍ଟ ମାନେ ଯେନ୍ ଜାଗାରେ ଅଛି ଗଛ ମାନେ ସେ ଜାଗା କେନ୍ତା ଥିସି ଯେ ପୁରା ସବୁଆଡ଼େ କାଚଡ଼ା ହେଇଯାଇଛି ନା, ପତର ଫତର ପଡ଼ିକିନା। ଦେଖୁଛନ୍ତି ଏଇଟା ସବୁ ବର୍ଷାକେ ଏଇଟା ପତର ପଡ଼ିକିନା ଏରିଆ ପୁରା କାଚଡ଼ା ହେଇଯାଇଛି। ଚେୟାର ବି ଅବସ୍ଥା ସାଙ୍ଘାତିକ ହେଲା। ଏଇଟା ନେଇ ହେବାର ନା କେନ୍ତା ନେଇ ହେବା, ଏଇଟା ସଫା ନେଇ ହେଇପାରବାର। ଦେଖୁଛନ୍ତି ତ, ଆସୁଥିଲା ପୁରା ହେଲେ ସଫା ହେଇଯାତା। ତ ଟିକେ ଦେଖୁଁ, ସଫା ଟିକେ କରିଦେମା ଭାବୁଛେଁ। ଖୁବ୍ ଇଏ ହେଇଯାଇଛି, ସଫା ଟିକେ କଲେ ହେବା ଯେ। ଚାଲ ନା ଟିକେ ସଫା କରିଦଉଁ ଏଇଟାକେ, ପୁରା କେଚଡ଼ା ହେଇଯାଇଛି। କର ଫ୍ରେଣ୍ଡସ୍, ମସ୍କିଟୋ ପୁରା ଯେନ୍ତା ହଉଛି ଯେ ନାଇଁ କହନା ଏଟାକେ। ବାପରେ, ମସ୍କିଟୋ ବହୁତ ଚାବୁଛନ୍। ପହଲା କି କାଁ କର୍ମା, ଏଟା ପୁରା ସଫା କରୁଁ। ଏ ବାପରେ, କଚଡ଼ା ହେଇଯାଇଛି ପୁରା। ସଫା କରୁଁ, ତାପରେ ଦେଖୁଁ। ମଇଲା ହେଇଥିଲା, ଏତେ ମଇଲା ହେଇଥିଲା ଯେ ନାଇଁ କହନା। ପୁରା ଏବେ ଅଧା ସଫା କରିଛେ ଏଇଟା, ବାକି ଚଲିଯିବା ଏତ୍କି। ପୁରା ତ ଏଇଟା ସବୁ ପାଟି ହେଇଯାଇଥିଲା ନା ପୁରା। ଏବେ ଠିକ୍ ଅଛି, ଭଲ ଲାଗଲା ଟିକେ। କାଁ ଯେ ମଛଡ଼ ବି ଚାବୁଛନ୍ ବା ବେଶୀ ବହୁତ ଚାବୁଛନ୍। ହଏ, ମାନେ ପୁରା ପାଟି ହେଇଯାଇଥିଲା ନା କେନ୍ତା, ଦେଖୁଛନ୍ତି କେତେ ପୁରା ଗଦେ ହେଇଗଲା ଏଇଟା। ଦେଖୁଛନ୍, ପୁରା ପାଟି ହେଇଯାଇଥିଲା ଯେ ନାଇଁ କହନା, ଧୁମ୍ ଚାବୁଛନ୍ ମଛଡ଼। 10-15 ମିନିଟ୍ ବସୁ, ତାପରେ ଇନୁ ଘରକେ ଡାଇରେକ୍ଟ ପଲାମା ନା। ଯାଉ କାମଟେ ହେଇଗଲା। କାଁ ଯେ ଖୁବ୍ ଏବେ ଦେଖ, ଯଦି ଏଇଟାକେ ଆମେ ମଇଲା ହେଇ ମଇଲା ଛାଡ଼ି ମାନେ ଛାଡ଼ି ଦେଇଥିତୁ ବୋଲେ ଗଦା ହେଇ ଜମେଇ ହେଇକିନା ଆରି ଖତ ଭଳିଆ ଇନୁ ମ୍ୟାଟ୍ ହେଇଯାଇଥିଲା। ଏବେ ସଫା ହେଇଗଲା। ଆଉ ଗୋଟେ 2 ଦିନ ପରେ ଆଉ ଯଦି ପଡ଼ିଲା ଆର୍ ସଫା କରିଦେମା ବୋଲେ କ୍ଲିନ୍ ରହିବା। ତ ଚାଲ ଠିକ୍ ଅଛି, ବସୁ 5-10 ମିନିଟ୍ ଯିମା। ଆଉ ମଛଡ଼ ବାକି ଫୁଲେଇ ଦେଲେ ଫ୍ରେଣ୍ଡ ପୁରା। ତ ଫ୍ରେଣ୍ଡସ୍, କାଣା କି ମୁଇଁ ଖେତେ ଥିଲି ବଲନୁ, ତ ତାପରେ ମତେ ଶଶିଦା ଫୋନ୍ କନା, ଶଶିଦାର ଏମର୍ଜେନ୍ସି ଅଛେ, ଶଶିଦା ଅଛନ୍। ତ ଶଶିଦା ମତେ ଫୋନ୍ କନା ଯେ ଏମର୍ଜେନ୍ସି ଟିକେ ଅଛେ, ଚାଲ ଜୁନାଗଡ଼ ଟିକେ ଯାଉଁ ବୋଲିକିନା କହିଲା କେ। ଏଟା ଚାଲ ହେତାଲେ ଏମର୍ଜେନ୍ସି ଅଛେ ବୋଲେ ଚାଲ ଯାଉଁ ବୋଲିକିନା ଶଶିଦା ମୁଇଁ ଜୁନାଗଡ଼ ଆଇଛୁ। ବାକି ଜୁନାଗଡ଼ ପହଞ୍ଚୁଛୁ, କାଣା କାଣା କରୁଛୁ ମୁଇଁ ଦେଖାବି, ଯଦି ହେବା ବେଲେ ଦେଖାବି, କାଣା ଯେ ବୋଲେ ମୋବାଇଲ ଚାର୍ଜ ବି ନାଇଁ ନା। ତ ଦେଖ ଶଶିଦା, କରାଯିବା? ଚାର୍ଜ ବି ତ ନାଇଁ ବସାବା ନା, କରେଣ୍ଟ ବି ତ ଅପଡାଉନ୍ ହଉଥିଲା ନା ଆଜି। ତ ଚାଲନ୍ତୁ ବାହାରୁ ଇନୁ ଆଉ ଏମର୍ଜେନ୍ସି ଯିବା କାକା ପଡୁଛି। ତ ଫାଇନାଲି ଗାଇସ୍, ଆମେ ତ ଜୁନାଗଡ଼ ପହଞ୍ଚି ଯାଇଛୁ ଗଲାନୁ। ବାକି ଶଶିଦାର କାମ ଅଛି ଆମର। କେନ୍ ଅଛି ଶଶିଦା? କଲମପୁର ଛକ। ତ ଆମେ ଆଉ ବସ୍ ଷ୍ଟାଣ୍ଡରେ ନେଇ ରହି ଆମେ ଡାଇରେକ୍ଟ କଲମପୁର ଛକ ଯିମା। ତ ଗାଏ ଗୋରୁ କେନ୍ତା ରୋଡ଼େ ଶୋଇଛନ୍ ଦେଖୁଛନ୍ ତ, କିଏ ଖେତବାର ବି ନାଇଁ, ବିଶ୍ୱାସ କର। ଟାଉନ୍ ଉପରେ ଦେଖୁଛ ତ, ଗାଡ଼ି ମଟର ଯାଉଛେ ବି ଗାଏ ଗୋରୁ ଅଛନ୍, କିଏ ଖେତବାର ବି ନାଇଁ। ବୁଝିଲା, ଗାଏ ଗୋରୁକେ ଟସେ ଚେପେ ଚୁପା ଦେଲେ କେନ୍ତା ହବ? ନିଜେ ମରବ ମରବ ଭିତରେ ଗୋରୁ ମାତାର ବି ଅସୁବିଧା ହବ ନା ସହିତ। ତ ଦେଖୁଁ କାଣା କରାଯିବ, ଆମେ ବି ଲେଖେ ଦିନ ପଲେଇ ଯାଉଛୁ, ଏମର୍ଜେନ୍ସି ଅଛି ବୋଲିକିନା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ କଲମପୁର ଛକ ଏନୁ। ଏବେ ଶଶିଦା ଠିଆ ଉଠିଛନ୍, ଏଇଟା ଫୋନ୍ କରୁଛନ୍ ହେଲା, ତାଙ୍କର ବୋଧେ ଭାଇ, ଆମେ ବୋଧେ ତାଙ୍କର ଭାଇକେ ଫୋନ୍ କରୁଛନ୍। ଆଉ କେତେ ଟାଇମ୍ ଲାଗ୍ବା ତାଙ୍କର ଦାଦା ଭଞ୍ଜା ଆମେ କେନ୍ ଭାଇ ବୋଲଥିଲେ। ତ ସହିତ ତାର ଭଞ୍ଜା ଆସୁଛନ୍, ତ ଟିକେ ୱେଟ୍ କରୁ ନା, ଫୋନ୍ ଲଗା ଆଉ ତାପରେ ଦେଖୁଁ ଆଉ ଜାଣା କରୁଛ ମୁଇଁ ଦେଖାବି। ଆଉ କୁଆଡ଼େ ଗାଡ଼ି ମାନେ ଜବର ହଉଛେ। ତ ଫ୍ରେଣ୍ଡସ୍, କାଣା କି ସାଉଣ୍ଡ ଆସିବା କାଁ କରୁଛେ ଗାଡ଼ିରେ ସହିତ। ତ କାଣା କି ଶଶିଦାର କାମ ସରଲା, ଭିଡ଼ିଓ ଦେଖିଲେ ତ ଶଶିଦା ଧାନ ପଇସା ଆନି ଯାଇଛେ ହେଲା, ଏମର୍ଜେନ୍ସି ନା ପଇସା ଆନବାଟା ନା ଶଶିଦା, ଆନବାଟା ନା ଶଶିଦା। ତ ଫିଲହାଲ ଏବେ ଆମେ ଘରକେ ପଲେଇ ଯାଉଛୁ। ତ ବାକି ଟାଇମ୍ ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ ଟାଇମ୍ କେତେ, 7:30, 7, 7:30 ହେଇଯିବା ନାଇଁ କେଁ? 7, 7:30 ହେଇଯିବା ନାଇଁ କେଁ? ତ ଚାଲୁନ୍ ଗାଇସ୍, ଆଗେ ଘରେ ପହଞ୍ଚୁ ଦେଖା ସହିତ। ଶଶିଦା ଗାଡ଼ି ଆଜ ଶଶିଦା ଚଲାଉଛନ୍ ନା, କାଁଜେ ମୁଇଁ ଟିକେ ନେଇ ଚଲା ବୋଇଲି ତ, କାଁଜେ ମୁଁ ସୁଟ୍ କରବା ଲୋକ ମୁଇଁ ତ ସେଥିର୍ କାଜେ। ଚାଲ ଘର ଆଗେ ଯିମା।